ସମସ୍ତଙ୍କୁ ଜୟ ଆଦିବାସୀ, ଜୟ ଆଦିବାସୀ।
ଯେନ୍ ଆଦିବାସୀ ଟ୍ୟାଲେଣ୍ଟଟା।
ଆଜି ମୋର ବୁହେନ ଇଟା ପୁରା ପିଓର ଆଦିବାସୀ ଭଳିଆ। ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ତ ଫେର ଘା ସ୍ୱାଗତ କରୁଛେ ମୋର ଗୋଟେ ନୂଆ ଫ୍ରେଶ ଏପିସୋଡ କେ, ଯେନ୍ଟା କି ବିଶ୍ୱ ଆଦିବାସୀ ଦିବସ ଉପରେ ଅଛେ। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ଖପ୍ରାଖୋଲରେ ବିଶ୍ୱ ଆଦିବାସୀଦିବସ ପାଳନ କରୁଛୁଁ। ତ ଏଇ ଭିଡ଼ିଓରେ ଆପଣମାନେ ଜାନବାର କେ ପାଇବେ ଯେ ବିଶ୍ୱ ଆଦିବାସୀଦିବସ କେଭୁନୁ ଷ୍ଟାର୍ଟ ହେଇଥିଲା, କେନ୍ତା କରି ହେଇଥିଲା, କାଁ ହେଲା ଯେ ହେଇଥିଲା, ଇ ସବୁ ହୁଆଏ ସବୁ କିଛି କ୍ଲିୟର ହେଇପାରବେ ଆପଣ। ଆଉ ସେଥିର୍ ଲାଗି ଭିଡ଼ିଓ କେ ପୁରା ଲାଷ୍ଟ ତକ୍ ଲାଗି କରି ଦେଖୁନ୍।
ଆମର 700 ପ୍ରକାର ଆଦିବାସୀ ଅଛି, ଓଡ଼ିଶାର 62 ପ୍ରକାର ଅଛି।
700 ପ୍ରକାର
ଆଦିବାସୀ ଅଛି। ଖାଲି ଓଡ଼ିଶାରେ ଖାଲି 62 ପ୍ରକାର ଅଛି, 62 ପ୍ରକାର ଅଛି।
ଆରୁ ଆଜି ମୋର ବୁହେନ ଇଟା ପୁରା ପିଓର ଆଦିବାସୀ ଭଳିଆ ଦିଶୁଛେ, ତ ଦେଖିପାରୁଛ। ହଁ, କାଣା କହିବାର ଲାଗି ଚାହୁଁଛୁ ଆଜି? କାଣା ଦୁଇ ପଦ କହ ନିହାତି।
ଜୟ ମା ବିନ୍ଦବାସିନୀ। ଆଜ ଆମର ଆଦିବାସୀଦିବସ ଆରୁ ଆଦିବାସୀଦିବସରେ ବହୁତ ଭଲ ଲାଗୁଛେ। ଯେନ୍ କଲା ଆମର କଲା ସଂସ୍କୃତି କେ ନେଇକରି ଆମର ଆଦିବାସୀଦିବସଟା ହଉଛେ, ସେଥିର୍ଲାଗି ବହୁତ ବହୁତ ଖୁସି ଲାଗୁଛେ। ଆରୁ ଦେଖିପାରୁଥିବେ ସବୁଆଡେ କେତେ ବଢିଆ ସବୁ ଲୋକମାନେ ଆସିକରି, ସବୁ ଅଡିଏନ୍ସ ମାନେ କରି, ମାନେ ବହୁତ ବହୁତ ଭଲ ଲାଗୁଛେ। ବହୁତ ଉତ୍ସାହିତ କରୁଛନ୍, ତ ସେଥିର୍ଲାଗି ବହୁତ ଭଲ ଲାଗୁଛେ। ଜୟ ମା ବିନ୍ଦବାସିନୀ।
ଆଜି ଖପ୍ରାଖୋଲରେ ଫାର୍ଷ୍ଟ ଟାଇମ୍ ବିଶ୍ୱ ଆଦିବାସୀଦିବସ ହଉଛେ, ତ ଆମର ଯେନ୍ ଗହଟିଆ ଆଜ୍ଞା ଅଛନ୍, ଦୁଇ ପଦ କହିବେ। ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛେ ଯେ ଆମକେ କହୁନ୍।
ଆଜ ବଡ଼ା ଔଷଧ ଲାଗୁଛେ। ଆଜି ହଉଛେ ବିଶ୍ୱ ଆଦିବାସୀଦିବସ ବା ଇଣ୍ଟରନ୍ୟାସନାଲ ଇଣ୍ଡିଜେନସ୍ ଡେ।
ଆଉ ଏଇଟା UNO declare କରିଛେ। ତ ଖପ୍ରାଖୋଲରେ ଏଇଟା ପ୍ରଥମ ଥର ହେଇକି ନାଇଁ ହେବାର୍, ବିଭିନ୍ନ ଜାଗାରେ ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ହେସି। ଆରୁ ଏ ବର୍ଷ ଖପ୍ରାଖୋଲରେ ହେଉଥିବା ହେଉଛି ଯେନ୍ଟା ଆମକେ ବହୁତ ଖୁସି ଲାଗୁଛେ।
ଆଜ୍ଞା, ଆଉ ସାର୍, ଆପଣଙ୍କୁ କେନ୍ତା ଲାଗୁଛେ? ଆଗରୁ କେନ୍ କେନ୍ ହଉଥିଲା, କାଣା ସେ ବାବଦେ ବି ଦୁଇ ପଦ କହୁନ୍।
ଦେଖୁନ୍, ଆମର ଏଇ ଆଦିବାସୀ ଦିବସଟା ଯେନ୍ ପାଳନ ହଉଛେ, ଆମର ଯେହେତୁ ଆମର ଖପ୍ରାଖୋଲଟା ଆଦିବାସୀ ବ୍ଲକ ଏ, ତେଣୁ ସମସ୍ତ ଗାଁର ଯେନ୍ ଆଦିବାସୀ ଗଣ, ବିଞ୍ଝାଲ, ସହରା, ଦଲ, କନ୍ ସମସ୍ତ ମିଶିକରି ଏଇଟା ପାଳନ କରୁଛୁ। ଆଉ ଏଥିଲାଗି ବହୁତ ଖୁସି ଲାଗୁଛେ, ଯାହାକି ଖପ୍ରାଖୋଲ ବ୍ଲକରେ ଆଜି ଇନ ହଉଛେ। କିନ୍ତୁ ତାର ଆଗରୁ ଅନେକ ଜାଗାରେ ହଉଥିଲା। ତାର ପୂର୍ବ ବର୍ଷ ଆମର ବର୍ତ୍ତିଆରେ ଦିବସକେ ପାଳନ କରବାର୍ ଲାଗି ଆୟୋଜନ କରାଯାଇଥିଲା, ଯେନ୍ଟାକି ଆଦିବାସୀ କଲ୍ୟାଣ ସଂଘ, କର୍ମଚାରୀ ସଂଘ ଏବଂ ସମସ୍ତ କର୍ମକର୍ତ୍ତାଙ୍କର ଆୟୋଜନ ମାଧ୍ୟମରେ କରାଯାଉଛେ। ସେଥିଲାଗି ଏଥିରେ ସମସ୍ତ ଭାଇ ଭଉଣୀମାନେ ଆମେ ଜଡ଼ିତ ହେଇକରି ଇ ଦିବସକେ ପାଳନ କରୁଛୁ। ଆଉ ଯେନ୍ଟାକି ବହୁତ ମାତ୍ରାରେ ଆଜି ବି ଯୋଗଦାନ ଦେଇଛନ୍। ଏ ଦିବସକେ ପାଳନ କରବାର୍ ଲାଗି ସବକର ଉତ୍ସାହିତ ବି ରହିଛେ। ଆଉ ଆଗେ ଇ ଦିବସଟାକେ ଯେନ୍ଟାକି ବିଦ୍ୟାଳୟ ମାନକେ ବି ହେଇପାରବା, ସେଥିଲାଗି ଆମେ ଇ ଦିବସ ଲାଗି ଆଜି ଦିବସରେ ଆମେ ମେମୋରାଣ୍ଡମ୍ ମଧ୍ୟ ଦେମୁ। ତେଣୁ ଇ ଦିବସକେ ଯେନ୍ଟାକି ବିଦ୍ୟାଳୟ ମାନକେ ବି ଦିବସ ପାଳନ କରବାର୍ ସବକେ ଦିଆଯିବା, ତାହେଲେ ଭଲ ହେବା।
ଧନ୍ୟବାଦ ଦେମି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଖପ୍ରାଖୋଲ, ଜେସୁ ଖପ୍ରାଖୋଲ ଓ ବିଞ୍ଝାଲ ଛାତ୍ର ସଂଗଠନ, ତିନିଟା ସଂଗଠନ ଏବଂ ଆଦିବାସୀ କର୍ମଚାରୀ ମାଧ୍ୟମରେ ନେତୃତ୍ୱରେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଆଉ ଆଜି ଯେନ୍ ସାରା ଭାରତରେ ଆଜି ଆମେ ଯେନ୍ ବିଶ୍ୱ ଆଦିବାସୀ ଦିବସ ଖପ୍ରାଖୋଲରେ ଆଜି କରବାର, ବେଲପଡ଼ାରେ କରାହଉଛି, କଣ୍ଟାବାଞ୍ଜିରେ କରାହଉଛି, ନୂଆପଡ଼ାରେ କରାହଉଛି, ବୌଦ୍ଧରେ, ତାର ମାନେ ବିଶ୍ୱରେ ସବୁ ଜାଗାରେ କରାହଉଛି ଆଦିବାସୀ ମାନଙ୍କର ଦିବସଟା। ତ ଇ ଦେଶର ମହାନ ଜାତି, ମହାନ ସମ୍ପ୍ରଦାୟ ହଉଛନ୍ ଆଦିବାସୀ ମାନେ। ଆଉ ଯେନ୍ମାନେ ବି ଆଦିବାସୀ ଘରେ ଜନ୍ମ ହେଇଛନ୍, ସେମାନେ ଗର୍ବ କରବାର କଥା ଯେ ଆମେ ଆଦିବାସୀ ବୋଲିକରି। ଏନ୍ତା ସେନ୍ତା ଲୋକ ଆଦିବାସୀ ଲୋକ ଆଦିବାସୀ ଘରେ ଜନ୍ମ ନିଅନ୍। ଯେନ୍ମାନେ ଯଦି ଆଦିବାସୀ ଘରେ ଜନ୍ମ ହେଇଛନ୍, ସେମାନେ ବହୁତ ମହାନ ଲୋକ। আর আমার ପୁରଖା, ଆମର ଯେତେ ବି ମହାପୁରୁଷ ଯେତେ ବି ଲାଗିছে ଫଟୋ, କିମ୍ବା ବର୍ତ୍ତମାନ ଆମେ ଆମର ଦେବ ଦେବତା ପିତରକେ ଝାକର ହଉ ଯେମାନେ ପୂଜା କଲେ, ସେମାନେ ବହୁତ ମହାନ ଲୋକ ଥିଲେ। আর আমার ପୁରଖା ଲୋକମାନେ ବି ଏନ୍ତା ଆନ୍ଦୋଳନ କରିକିରି ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼େଇ କରୁଥିଲେ। আর ତାର ପ୍ରତିଫଳନ ହଉଛି ଆଜି ଖପ୍ରାଖୋଲରେ ନୁହେଁ, ସାରା ଭାରତ ବର୍ଷରେ ଆଦିବାସୀ ମାନେ ଏକଜୁଟ ହେଇକରି ନିଜର ଅଧିକାର ଲାଗି ଲଢ଼େଇ କରୁଛନ୍, ଜଳ ଜଙ୍ଗଲ ଜମିନ ଲାଗି। ତ ବର୍ତ୍ତମାନ ଯେହେତୁ ଆମର ଆଦିବାସୀ ସମୟ ହେଇଗଲାନ, ବିଶ୍ୱ ଆଦିବାସୀ ଦିବସରେ ଯେତେ ବି ଆମେ ମୁଖ୍ୟ କୁନୁଆ ପେଇଛନ୍, ମୁଖ୍ୟ ଅତିଥି ପେଇଛନ୍, ସେମାନଙ୍କୁ ମୁଇଁ ସ୍ୱାଗତ କରମି, ଧନ୍ୟବାଦ ଦେମି। ଆଉ ସୁଦୂର ଆମର ବଙ୍ଗୋମୁଣ୍ଡାରୁ ଆସିଛନ୍ ସତ୍ୟ ଭୋଇ, ଯିଏକି ଗୁରୁ ଘାସିଦାସ ଛତିଶଗଡ଼ ବିଲାସପୁରରେ ସେ PhD କରୁଛନ୍ ଆଦିବାସୀ ମାନଙ୍କର କଲଚର ଉପରେ। ଆଦିବାସୀ ମାନଙ୍କର ଭାଷା, କଲଚର, ସଂସ୍କୃତି, ପରମ୍ପରା ଯେନ୍ ଲୁପ୍ତ ଅବସ୍ଥାରେ ପଲେଇଗଲାନ। ଆଜି ଦେଖୁନ୍, ଆମେ ଡକା ବାଦ୍ୟ ଯେ ଆମେ ମାନେ ଡାକିକରି ଆଣିଛୁ, କିନ୍ତୁ ଆମେ ନିଜେ ନିଜେ ଆଦିବାସୀ ଦିବସ ବୋଲେ ଯେନ୍ତା ନୂଆଖାଇ ତିହାର ଆମେ ଯେନ୍ତା ପିଠା ଅଟୋମେଟିକ ପୁଡ଼ାସୁ, ଆମେ ନି ପୁଡ଼ାଲେ ବି ଚଲତା, ଲେକିନ ଅଟୋମେଟିକ ଆମକେ ପୁଡ଼ାବାର ଲାଗି କରୁଛି। ଏନ୍ତା ଆଦିବାସୀ ଦିବସରେ ଆମେ କାମ ଧାମ ଛାଡ଼ିକରି ତିହାର ଭଳିଆ ମନାବାର ଅଛି। ତ ଆପଣମାନେ ଶପଥ କରୁନ୍ ଯେ ଆସନ୍ତା ବର୍ଷ 2025ରେ ପୁରା ଖପ୍ରାଖୋଲ ଜାକଜମକରେ ପୁରା କୌଣସି ଗାଡ଼ି ମଟର ନି ଦିଶବାର କଥା, ଜାକଜମକରେ କରବାର କଥା, ବୁଝିଲେ କି ନି? ଆମେ ଯେନ୍ତା ଆଦିବାସୀ ତିହାର କେ ଯେନ୍ତା ମନାବାର କଥା, ଆମେ ହେନ୍ତା ନି ମନେଇ ପାରବାର। କିନ୍ତୁ ଆମର ଭିତରେ ବିଭିନ୍ନ ମତାନ୍ତର ମନାନ୍ତର କେ ଆମେ କରି କରି ଆମେ ଭାଇଚାରା, ଏଇଟା ଆଦିବାସୀ ପରବ ହଉଛି ଭାଇଚାରାର ପରବ। ତ ଆଜି ଯେନ୍ ଆମର ସୁଦୂର ବଙ୍ଗୋମୁଣ୍ଡାରୁ ଆସିଛନ୍ ଆମର ସତ୍ୟ ଆଜ୍ଞା, ତାପରେ ଆମର ମନୋଜ ସାର୍ ଆସିଛନ୍, ଆମେ ପାଇକରି ବହୁତ ଗର୍ବିତ। ତ ମୁଁ ଧନ୍ୟବାଦ ଦେମି। ଆମର କାର୍ଯ୍ୟକ୍ରମ ରେଲି ହେବା ଆଜି ଯେନ୍ ଆମେ ବର୍ତ୍ତମାନ ରେଲିରେ ଯିମା, ଶାନ୍ତି ଶୃଙ୍ଖଳାରେ ଯିମା, ତାର ସାଙ୍ଗେ ସାଙ୍ଗେ ଆମେ ବିଡିଓ କେ ଦାବିପତ୍ର ଦେମା, 17 ଦଫା ଦାବିପତ୍ର ଆମେ ଦେମା, ବିଡିଓଙ୍କ ଜରିଆରେ ରାଷ୍ଟ୍ରପତି କେ ଦେମା। ଆର ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀଟେ ପେଇଛୁ, ଆର ଆଦିବାସୀ ଲୋକର କୌଣସି ସମସ୍ୟା ନେବାର କଥା, ଯେହେତୁ ଆମେ ମୁଖ୍ୟ ମାନେ କନୁଆଟେ ପେଇଛୁ, ଆଦିବାସୀ ସରକାର ବୋଲି ଚଲେ, ଲେକିନ ଆମର କୌଣସି ଅସୁବିଧା ନେବାର କଥା ବୋଲି ତାଙ୍କର ମାଧ୍ୟମରେ, ବିଡିଓଙ୍କର ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମେ ଦାବିପତ୍ର ଦେମା। ଆମର ଯେତେ ବି ଦାବି ଅଛି ଶୁଣବେ, ବିଚାର କରବେ। ଆଉ ଆମର ଯେତେ ବି ଦାବି ଆଦିବାସୀ ମାନଙ୍କର ଅଛି, ଜଳ ଜଙ୍ଗଲ ଜମି ଠାରୁ ଜବରଦଖଲ ଉଚ୍ଛେଦ ଆଇନ ଯେନ୍ଟା ବୋଲେ ସବୁ ପ୍ରତ୍ୟାହାର କରାର ଅଛି, আর ଯେତେ ବି ଆଦିବାସୀ ମାନଙ୍କର ଅଧିକାର ଅଛି ସବୁ ଲାଗୁ କରବାର ଅଛି। ତ ମୁଁ ଧନ୍ୟବାଦ ଦେବି। ଆଉ ମୁଁ ଏତିକି କହିକି ମୋର ବକ୍ତବ୍ୟ କେ ଇନ ଶେଷ କରୁଛେ। ଜୟ ଆଦିବାସୀ, ଜୟ ଆଦିବାସୀ, ଧନ୍ୟବାଦ।
ଆଦିବାସୀ ଦିବସ ଇହାଦେ ବର୍ତ୍ତମାନ ର୍ୟାଲି ଷ୍ଟାର୍ଟ ହେଇଗଲାନ, ଆଉ ଦେଖିପାରୁଛନ୍ ଆପଣମାନେ।
ସର୍ବଭାରତୀୟ ଆଦିବାସୀ ଏକତା ଜିନ୍ଦାବାଦ।
ବର୍ତ୍ତମାନ ଏଇଟା ଫାର୍ଷ୍ଟ ଟାଇମ୍ ଖପ୍ରାଖୋଲରେ ର୍ୟାଲିଟା ବାହାରି ସାରିଲେନ, ଆଉ ଯେନ୍ଟାକି ଆମର ଖପ୍ରାଖୋଲରେ ବିଶ୍ୱ ଆଦିବାସୀ ଦିବସ ଫାର୍ଷ୍ଟ ଟାଇମ୍ ପହଲା କରି ଆକ୍ଚୁଆଲି ପାଳନ କରାହଉଛେ। ତ ଦେଖିପାରୁଛନ୍ ଏନ୍ତା ପୁରା ଉତ୍ସାହ ଆନନ୍ଦରେ ପୁରା ଲୋକ ଖେଲି ଯାଉଛନ୍ ଯେ ଆକ୍ଚୁଆଲି ବାହାରେ ରହି ନି ପାରଲି, ତ ବହୁତ ଭିତରକେ ପଳେଇ ଆସ।
ଆଦିବାସୀ ଉପରେ ଅତ୍ୟାଚାର ଚଳିବ ନାହିଁ। ଆଦିବାସୀ ଉପରେ ଅତ୍ୟାଚାର ଚଳିବ ନାହିଁ। ଏସଟି ଏସସି ସଂରକ୍ଷଣ କ୍ରିମିନାଲ ବନ୍ଦ କର। ଏସଟି ଏସସି ସଂରକ୍ଷଣ ଉପରେ କ୍ରିମିନାଲ ବନ୍ଦ କର।
ଆକ୍ଚୁଆଲି ଗାଇସ୍, ମୁଇଁ ତମକେ ପୁରା ପାଖୁ ସବୁ ଦେଖାବାର ଲାଗି ଚାହୁଁଛେ, ତ ସେଥିର ଲାଗି ଭିଡିଓ କେ ଲାଇକ୍ ଆଉ ସବସ୍କ୍ରାଇବ କର। ତ ଆକ୍ଚୁଆଲି ମୁଇଁ କହିବାର ଲାଗି ଚାହିଁବି ଯେ ପୁରା ତାମାନେ ଆମର ଆଦିବାସୀ ମାନେ ଯେନ୍ ଅସ୍ତ୍ର ଶସ୍ତ୍ର ଧରିକରି ଯେନ୍ ଆମର ଦେବାଦେବୀ କେ ପୂଜା କରସୁଁ, ଯେନ୍ ଆମର ଦେବାଦେବୀ ମାନଙ୍କର ଅସ୍ତ୍ର ଶସ୍ତ୍ର, ସେ ସବୁ ଅସ୍ତ୍ର ଶସ୍ତ୍ର ଧରିକରି ଆମେ ବାହାରିଛୁ ନିକେ ଆଜ୍ଞା ର୍ୟାଲିକେ ପୁରା।
ଆଉ ଇ ବିଶ୍ୱ ଆଦିବାସୀ ଦିବସଟା ଖପ୍ରାଖୋଲରେ ଫାର୍ଷ୍ଟ ଟାଇମ୍ ପାଳନ କରାହଉଛେ, ଏଥିର ଲାଗି ଆମେ ଗୁରୁଟେ ଉତ୍ସାହ ଲାଗୁଛେ ନା କାଁ ବୋଲଛନ୍ ଆଜ୍ଞା? ପୁରା ଆଜି କେନ୍ତା ଲାଗୁଛେ ଆପଣଙ୍କୁ?
ଆଜି ମତେ ଖୁସି ମନ ଲାଗୁଛେ, ଉଦ୍ଦୀପନା ଲାଗୁଛେ। ଆଦିବାସୀ ଜମି ଜହ ଲୁଟ କରୁଛନ୍ ସରକାର।
ଓହୋ,
ଆର୍ଯ୍ୟ ସମାଜ ଆମେ ଏଇଟା ଭାଷାରେ ଦେମୁ।
ନିହାତି
ସାହସୀ ଅଛେ। ଆମେ ଆଦିବାସୀ ଆଦ୍ୟ ଜମିରୁ ଆଦ୍ୟ ଜନ୍ମ ଆମେ ଆଦିବାସୀ, ଅନ୍ତତଃ ଆମେ ଏଟା ବସବାସ କରୁଛୁ। ଇହ ଜଗତରୁ ଗୋଟେ ବାହ୍ୟ ଜଗତରୁ ଗୋଟେ ଆମେ ସ୍ୱତନ୍ତ୍ର ମାନ୍ୟତା ଦେବା କଥା ଗଭର୍ଣ୍ଣମେଣ୍ଟ ଆମକୁ, ସେ ବି ଆମକୁ ଅଣଦେଖା କରୁଛେ। ସେ ହିସାବରେ ଆମେ ଆମେ କରୁଛୁ।
ନିହାତି
ଆବଶ୍ୟକତା ନାହିଁ। ଆମେ ନିଜ ଆମେ ବିଶ୍ୱ ପ୍ରତି ଶାନ୍ତି ଏଇଟା
ତ ପୁରା
ନି ଲଗାବ, ଲଗାଲେ ଛାଡ଼ି ହେଇଯିବା।
ମୋର ମୋବାଇଲ।
ପୁରା ଇହାଦେ ଆମର ଯେନ୍ ବିଞ୍ଝାଲ ସମାଜର ହୃଷ୍ଟ ପୃଷ୍ଟ ବ୍ୟକ୍ତିଟେ ଅଛନ୍ ଆଜ୍ଞା, ବି ଦୁଇ ପଦ ନିହାତି କହିବେ, ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ଖପ୍ରାଖୋଲରେ ବିଶ୍ୱ ଆଦିବାସୀ ଦିବସଟା ପାଳନ ହଉଛେ ଆଜ୍ଞା।
ଆଜ୍ଞା, ମୋର ନାଁ ଯଦୁମଣି ବରିହା ଆରୁ ଘର ହଉଛେ ବାଦିମାଲ, ଆରୁ ଆଦିବାସୀ କଲ୍ୟାଣ ସଂଘର ବେନ୍ଦର ପଞ୍ଚାୟତ ଶାଖାର ସଭାପତି। ଆଉ ବିଶ୍ୱ ଆଦିବାସୀ ଦିବସ ପାଳନ କରବାର ଆଜି ଆମର ବିଗତ 15-20 ବର୍ଷ ହେଇଗଲାନ, ଆରୁ ଆଗରୁ ଟିକେ କିଛି କମ୍ ଥିଲା, ଏଥର ବହୁତ ଜାକଜମକରେ ପାଳନ ହଉଛେ। ଆଉ ଆଗାମୀ ଦିନରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ନେଇକରି ବିଶ୍ୱ ଆଦିବାସୀ ଦିବସ ପାଳନ କରାହେବା। ଆର୍ ସରକାରକେ ଚେତେଇ ଦିଆଯିବା ଯେ ସାରା ପୃଥିବୀ ହଉଛି କି ସାରା ଭାରତ ହଉଛି ଆଦିବାସୀ ମୂଳ ନିବାସୀ, ଆଦିବାସୀ ଜଳ ଜଙ୍ଗଲ ଜମି ସବୁ ଖଣି ଖାଦାନ ସବୁ ଆମର ଆଦିବାସୀ ମାଲିକ। ଆମେ ସାରା ଜଗତର ଆମର ଯେନ୍ ଭାରତଟା ଯେ ଭାରତରେ ଆଦିବାସୀ ମୂଳ ନିବାସୀ ପ୍ରକୃତିର ମାଲିକ। ସରକାର ଆମକୁ ଯେନ୍ ଇଏ କରୁଛନ୍, ଆମର ଆଇନ କାନୁନ ଯେନ୍ ଉଠାବାର ଲାଗି ଚାହୁଁଛନ୍, ସେ ଭିତରେ ଆମେ ସଚେତନ କରାମୁ, ସେ ଭିତରେ ଆମେ ଦାବି ଦେମୁ। ଆମର କୌଣସି ପ୍ରକାର ବି ଯଦି କ୍ଷତି କରବେ ତାହେଲେ ଆମେ ଆଗକେ ବହୁତ ରୂପରେଖ ଦେଖାମୁ ଆଉ ଉଲଗୁଲାମ ଜାଗରା ଦେମୁ। ଆଉ ଆମେ କୌଣସି ସରକାର କେ କିମ୍ବା କୌଣସି ପ୍ରଶାସନ କେ ନି ମାନୁ। ଆମର ଯଦି ହକ ଅଧିକାର ଆମର ଯାହା କିଛି ଯଦି ଅଛେ, ତାହାକେ ଯଦି ଯେକୌଣସି ସରକାର ବି ହଉ ଯଦି ଲୁଟବେ, ଆମେ କେବେ ନି ସହୁ ସେ କଥାକେ। ଆରୁ ତୀବ୍ର ସେମାନକେ ଆମେ ସମାଲୋଚନା କରମୁ ଆରୁ ଆମର ଆଦିବାସୀ ଏକତାକେ ବଜାୟ ରଖମୁ। ଏତ୍କି କହିକି ମୋର ବକ୍ତବ୍ୟ ବନ୍ଦ କରୁଛେଁ।
ଆଦିବାସୀ ଏକତା ଜିନ୍ଦାବାଦ, ଆଦିବାସୀ ଏକତା ଜିନ୍ଦାବାଦ। ଏକ ତୀର ଏକ କମାନ,
ସର୍ବ ଭାରତୀୟ ଆଦିବାସୀ ଏକ ସମାନ, ସବୁ ଆଦିବାସୀ ଏକ ସମାନ।
ଏକ ତୀର ଏକ କମାନ। ଖପ୍ରାଖୋଲ ଆଦିବାସୀ କଲ୍ୟାଣ ସଂଘ ଜିନ୍ଦାବାଦ, ଖପ୍ରାଖୋଲ ଆଦିବାସୀ କଲ୍ୟାଣ ସଂଘ ଜିନ୍ଦାବାଦ, ଆଦିବାସୀ ଏକତା ଜିନ୍ଦାବାଦ।